ସଂସଦରେ ଏବେ ଦୁଇଟି ବଡ଼ ବିଲ୍‌କୁ ନେଇ ରାଜନୀତି ତେଜ ହୋଇଛି। ଗୋଟିଏ ପଟେ ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନ ବା ଏଫ୍ସିଆର୍ଏ ସଂଶୋଧନ ବିଲ୍, ଅନ୍ୟପଟେ ବହୁଚର୍ଚ୍ଚିତ ସୀମା ପୁନଃନିର୍ଦ୍ଧାରଣ ବିଲ୍। ଏ ଦୁଇଟି ବିଲ୍‌କୁ ନେଇ କେନ୍ଦ୍ର ସରକାରଙ୍କ ସାମ୍ନାରେ ସୃଷ୍ଟି ହୋଇଛି ରାଜନୈତିକ ଧର୍ମସଙ୍କଟ। କାରଣ ଯେଉଁ ଦଳମାନଙ୍କ ସମର୍ଥନରେ ସୀମା ପୁନଃନିର୍ଦ୍ଧାରଣ ବିଲ୍ ପାସ୍ କରିବାକୁ ସରକାର ଆଶା ରଖିଥିଲେ, ସେହି ଦଳମାନେ ଏଫ୍ସିଆର୍ଏ ବିଲ୍ର ବର୍ତ୍ତମାନର ଖସଡ଼ାକୁ ବିରୋଧ କରୁଛନ୍ତି। ଫଳରେ ସଂସଦର ଗଣିତ ଏବେ ରାଜନୈତିକ ସମୀକରଣକୁ ଆହୁରି ଜଟିଳ କରିଦେଇଛି। ସଂସଦର ମୌସୁମୀ ଅଧିବେଶନ ମଧ୍ୟରେ ଦୁଇଟି ବହୁଚର୍ଚ୍ଚିତ ବିଲ୍‌କୁ ନେଇ ବଢ଼ିଛି ରାଜନୈତିକ ତତ୍ପରତା। କେନ୍ଦ୍ର ସରକାର ଏଫ୍ସିଆର୍ଏ ସଂଶୋଧନ ବିଲ୍ ଆଣିବାକୁ ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍‌କୁ ମଧ୍ୟ ସଂସଦରେ ଆଗେଇ ନେବାକୁ ଚାହୁଁଛନ୍ତି। ହେଲେ ଏଠାରେ ସରକାରଙ୍କ ପାଇଁ ଦେଖାଦେଇଛି ବଡ଼ ଚ୍ୟାଲେଞ୍ଜ। ଏଫ୍ସିଆର୍ଏ ସଂଶୋଧନ ବିଲ୍ ପାଇଁ ସାଧାରଣ ଅଧିକାଂଶ ଆବଶ୍ୟକ ହେଲେ ମଧ୍ୟ ସୀମା ପୁନଃନିର୍ଦ୍ଧାରଣ ଭଳି ସାମ୍ବିଧାନିକ ସଂଶୋଧନ ବିଲ୍ ପାସ୍ କରିବାକୁ ଦୁଇ ତୃତୀୟାଂଶ ସମର୍ଥନର ଆବଶ୍ୟକତା ରହିଛି। ସେଥିପାଇଁ ଏନ୍ଡିଏ ବାହାରର କିଛି ଆଞ୍ଚଳିକ ଦଳର ସହଯୋଗ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସମସ୍ୟା ହେଉଛି, ଯେଉଁ ଦଳମାନେ ସୀମା ପୁନଃନିର୍ଦ୍ଧାରଣ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସଂକେତ ଦେଇଛନ୍ତି, ସେମାନେ ଏଫ୍ସିଆର୍ଏ ବିଲ୍ର ବର୍ତ୍ତମାନ ରୂପକୁ ବିରୋଧ କରୁଛନ୍ତି। ଡିଏମ୍କେ ଓ ଏନ୍ସିପି ଏସ୍ପି ଭଳି ଦଳ ବିଲ୍‌କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବାକୁ ଦାବି କରିଛନ୍ତି। କିଛି ଆଞ୍ଚଳିକ ଦଳ ମଧ୍ୟ ଅଳ୍ପ ସଂଖ୍ୟକ ସଂସ୍ଥା, ଏନ୍ଜିଓ ଏବଂ ଶିକ୍ଷାନୁଷ୍ଠାନ ଉପରେ ଏହାର ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍‌କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।